2019 ନବବର୍ଷ ଉପଲକ୍ଷରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନୂଆବର୍ଷ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କ ପାଇଁ, ସମଗ୍ର ଓଡ଼ିଶା ପାଇଁ ଶୁଭଙ୍କର ହେଉ, ହିତକାରୀ ହେଉ। ଈଶ୍ୱର ଆମକୁ ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ବିକାଶର ରାସ୍ତାରେ ତୀବ୍ର ଗତିରେ ଆଗେଇ ଚାଲିଛି। ବିକାଶର ଏ ଗତି ଅବ୍ୟାହତ ରହୁ। ଓଡ଼ିଶା ଆହୁରି ଆଗକୁ ଯାଉ। ଓଡ଼ିଶା କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ ହେଉ। ଏହି ପ୍ରେରଣା ଆମକୁ ନୂଆ ବର୍ଷରେ ମିଳୁ ଏବଂ ଏଇ ନୂଆ ପ୍ରେରଣା ନେଇ ନୂଆ ବର୍ଷରେ ଆମେ ଏକ ନୂଆ ଓଡ଼ିଶା ଗଠନ କରିବାର ଆସନ୍ତୁ ସମସ୍ତେ ସଂକଳ୍ପ ନେବା। ଏହା ହିଁ ମୋର ପ୍ରାର୍ଥନା, ଏହା ହିଁ ମୋର ଅନୁରୋଧ।